ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ବନେଇବା ଅଣ୍ଡାର ଗୋଟେ ଆଇଟମ୍, ଯେଉଁଟାକି ଏଗ୍ ଚିଲି। ଆସନ୍ତୁ ଦେଖିନେବା ଏଗ୍ ଚିଲି ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। 6ଟା ଅଣ୍ଡା, ତାହିଁରୁ 5ଟା ଅଣ୍ଡା ମୁଁ ସିଝେଇ ନେଇଛି, ଆଉ ଗୋଟେ ଅଣ୍ଡା ମୁଁ ପ୍ରୋସେସ୍ରେ ୟୁଜ୍ କରିବି। 4ଟି ପିଆଜ, ଯେଉଁଟାକି ମୁଁ ଏମିତି ତା'ର ଫ୍ଲୋରେଟ୍ସ କାଢ଼ି ଦେଇଛି କାଟିକି। କ୍ୟାପ୍ସିକମ୍, ଗୋଟେ ବଡ଼ କ୍ୟାପ୍ସିକମ୍, ଯେଉଁଟାକି ଏମିତି କ୍ୟୁବ୍ରେ କାଟି ନେଇଛି। ଗୋଟେ ଚାମଚ ଅଦା ରସୁଣ ବଟା, ପୁରା ଗୋଟେ ରସୁଣକୁ ଏମିତି ଛୋଟ ଛୋଟ କାଟି ନେଇଛି। କଞ୍ଚା ଲଙ୍କା 4ଟାକୁ ଏମିତି କାଟି ନେଇଛି। 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି। 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ତୀଖା ଲାଲ 1 ଚାମଚ, ଗୋଲମରିଚ ପାଉଡ଼ର 1 ଚାମଚ, ରାଶି 1.5 ଚାମଚ, ଚାଇନା ସଲ୍ଟ ଅଳ୍ପ ଟିକେ, ଏଇଟା optional, colour, soya sauce, red chilli sauce, vinegar, tomato ketchup, ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଅଣ୍ଡାକୁ ଏମିତି କାଟି ନେଇଛି। ସବୁ ଅଣ୍ଡାକୁ ଏମିତି କାଟି ନେଇଛି। ଏବେ ଆମେ ଲୁଣ ଅଳ୍ପ ଟିକେ ଦେବା, କାଶ୍ମୀରୀ ଲାଲ ଯେଉଁ ନେଇଛେ ସେଇଟା ଦେଇଦେବା, ଗୋଟେ ସ୍ପୁନ୍ ଯେଉଁ ଆମେ ଅଦା ରସୁଣ ପେଷ୍ଟ ନେଇଥିଲେ ସେଇଟା ଦେଇଦେବା, ଯେଉଁ ଆମେ ନେଇଥିଲେ କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ନେଇଦେବା। ଏବେ ଅଣ୍ଡାକୁ ଆମେ ପକାଇବା। ଏଇଟା ପକାଇବା ଦ୍ୱାରା ଆମର ଅଣ୍ଡାଟା ପୁରା କ୍ରିସ୍ପି ହେଇକି ବାହାରିବ। ଏବେ ଆକୁ ଭଲସେ ମିକ୍ସ କରିନେବା। ଗୋଟେ ଅଣ୍ଡାରେ ମିକ୍ସ ହେଲାନି, ସେଥିପାଇଁ ଆମେ ଆଉ ଗୋଟେ ଅଣ୍ଡା ବି ନେଇଯିବା। ଏମିତି ମିକ୍ସ କରି ନେଇଛି। ଏବେ ଏଇଟାକୁ ଆମେ ଫ୍ରାଏ କରିନେବା, ପକୋଡ଼ା କରିନେବା। ଏବେ ଯେଉଁ ମ୍ୟାରିନେଟ୍ କରିଥିବା ଅଣ୍ଡା ଯାକକୁ ନେଇକି ଆମେ ଛାଣିବା। ତ ଏମିତି ଗୋଟେ ପ୍ୟାନ୍ ନେଇଯାଇଛେ, ତେଲ ନେଇଯାଇଛେ, ତେଲ ଗରମ ହେବାକୁ ଛାଡ଼ିଛେ। ତେଲ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ଆମେ ଛାଣିଦେବା। ଗ୍ୟାସକୁ ଟିକେ ସିମ୍ କରିଦେବା। ଦେଖନ୍ତୁ, ଅଣ୍ଡା ଫ୍ରାଏ କଲାବେଳେ ପୁରା ଅଣ୍ଡାଟା ପୁରା ଫାଟିବ, ତ ସେଥିପାଇଁ ଏମିତି ଗୋଟେ ଲିଡ୍ ସବୁବେଳେ କଭର୍ କରିଦେବେ। ଯେତେବେଳେ ଅଣ୍ଡାକୁ ପକାଇବେ ସେତେବେଳେ ଏମିତି ଲିଡ୍ଟାକୁ କଭର୍ କରିଦେବେ। ମୁଁ ସବୁତକ ଫ୍ଲିପ୍ କରି ନେଇଛି। ଏବେ ଏଟାକୁ ଆମେ ଛାଣିକି କାଢ଼ି ନେବା ଗୋଟେ ଅଲଗା ପ୍ଲେଟ୍ରେ। ମୁଁ ଏମିତି ସବୁତକ ଛାଣି ନେଇଛି। ଏବେ ଆମେ ଏହାର ଚିଲି ବନେଇବା। ଫାଷ୍ଟ ଏମିତି ଗୋଟେ ପ୍ୟାନ୍ ନେଇଗଲି, ଆଉ ଯେଉଁ ତେଲରେ ମୁଁ ଛାଣିଥିଲି ସେମ୍ ତେଲଟା ହିଁ ମୁଁ ୟୁଜ୍ କରିନେଉଛି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା।
ଏବେ ଆମେ ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇନେବା। ଏବେ ପିଆଜକୁ ନେଇଯିବା। ସେଇଟା ବି ଟିକେ ଅଳ୍ପ ଟିକେ ହିଁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ନହେଲେ ତା କ୍ରଞ୍ଚିନେସ୍ଟା ପଳେଇବ। ନେଇଥିବା କ୍ୟାପ୍ସିକମ୍କୁ ନେଇଯିବେ, ଏଇଟାକୁ ବି ଟିକେ ଫ୍ରାଏ କରିନେବା। ହେଇଛି କି ନାହିଁ ଦେଖୁଛ ନା? ନେଇଥିବା ରାଶି, ଚାଇନା ସଲ୍ଟ, ଲୁଣ ଆଉ ବ୍ଲାକ୍ ପେପର ଏତିକି ନେଇଯିବା। ଏଟାକୁ ବି ଭଲସେ ଆମେ ଗ୍ୟାସ୍କୁ ଏବେ ସିମ୍ କରିଦେବା। ଗୋଟେ ମିନିଟ୍ ପାଇଁ ଆମେ ଭଲସେ ଫ୍ରାଏ କରିନେବା। ଏବେ ଆମେ ଗ୍ୟାସ୍କୁ ଟିକେ ପୁରା ସିମ୍ କରିଦେବା। ଫାର୍ଷ୍ଟ ଟମାଟୋ ସସ୍ ଟିକେ ନେବା, red chilli sauce, soya sauce, vinegar, ଏଟାକୁ ଏବେ ମିକ୍ସ କରିନେବା। ଅଳ୍ପ ଟିକେ ଚିନି ଦେବା, ଏକଦମ ଟିକେ। ଏବେ ଗ୍ୟାସ୍କୁ ହାଇ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଷ୍ଟିଅର କରିନେବା। ଏବେ ନେଇଥିବାର ଆମେ ଗୋଟେ ଫୁଡ଼୍ କଲର୍ ଯେଉଁ ମୁଁ ଦେଖେଇଥିଲି, ଫୁଡ଼୍ କଲର୍ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଟିକେ ପାଣି, ଏଇଟାକୁ ଭଲସେ ମିକ୍ସ କରିକି ଏବେ ଆମେ ଦେଇନେବା। ଟିକେ ଷ୍ଟିଅର କରିନେବା। ଗ୍ୟାସ୍କୁ ସିମ୍ କରିଦେବା। ଆଉ ନେଇଥିବା ଅଣ୍ଡା, ଫ୍ରାଏ ଅଣ୍ଡା ସବୁ ଆଇରେ ଦେଇନେବା। ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିବେ ଯେମିତିକି ଅଣ୍ଡାରେ ଏ ଟୋଟାଲି ସସ୍ଟା ଭଲସେ ମିକ୍ସ ହେଇଯିବ। ଏବେ ଲିଡ଼୍କୁ କ୍ଲୋଜ୍ କରିଦେବା ଆଉ ଗୋଟେ 2 ମିନିଟ୍ ପାଇଁ ଏମିତି ଗ୍ୟାସ୍ ସିମ୍ରେ ଆମେ ରଖିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା, ଅଣ୍ଡା ଚି଼ଲ୍ଲୀ ବି ପ୍ରସ୍ତୁତି ସରିଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ପ୍ଲେଟିଂ କରିନେବା। ଦେଖନ୍ତୁ, ଏଗ୍ ଚି଼ଲ୍ଲୀ ରେଡ଼ି ହେଇଯାଇଛି। ଏଇଟାକୁ ଆମେ ପ୍ଲେଟିଂ କରିନେଇଛୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟାକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।